ପ୍ରତ୍ୟେକ କ୍ଷେତ୍ରରେ ଯଦି ଆମେ ଦେଖିବା, ତାହେଲେ କେନ୍ଦ୍ର ସବୁବେଳେ ଓଡ଼ିଶାକୁ ଅବହେଳା କରି ଆସିଛି, ପ୍ରଥମ କଥା। ସେକେଣ୍ଡ କଥା ଯଦି ଦେଖିବା, ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଏବଂ ଖାଇବା ସାମଗ୍ରୀ, ପ୍ରତ୍ୟେକ ଜିନିଷର ଦରଦାମ ବୃଦ୍ଧି ହେଇ ଚାଲିଛି। ଲୋକ ଜନସାଧାରଣ ପୁରା ଭାଙ୍ଗି ପଡ଼ିଲେଣି, ତାଙ୍କ ମେରୁଦଣ୍ଡ ଭାଙ୍ଗି ପଡ଼ିଲାଣି। ଆମେ ଯଦି ଦେଖିବା, ଆମେ ଗତ ଥର ଯେତେବେଳେ ପ୍ରୋଟେଷ୍ଟ କରିଥିଲୁ, ତାପରେ ପେଟ୍ରୋଲ ଡିଜେଲର କିଛି ପଇସା କମାଇଥିଲା, ସେଟା ବି ଲଲିପପ୍ ଦେଲା ଭଳିଆ ଜନସାଧାରଣଙ୍କୁ ବଢ଼େଇବେ 70, କମେଇବେ 7। ତ ଏଇଭଳି ସିଚୁଏସନ୍ ଆସିଲାଣି। ଗ୍ୟାସ୍ ତ ବାରମ୍ବାର ବାରମ୍ବାର ବଢ଼ି ଚାଲିଛି। ଯେଉଁ କଥା କହିକି ଆସିଥିଲେ 2014 ନିର୍ବାଚନରେ କି ଗ୍ୟାସ୍ ଆଉ ପେଟ୍ରୋଲର ଦରଦାମ କମେଇବେ ବୋଲି, ସେଇଟାକୁ ମୁଦ୍ଦା କରିକି ନିର୍ବାଚନ ଲଢ଼ିଥିଲେ। ଆଜି ଗୋଟେ ସ୍ତ୍ରୀ ଲୋକ ରୋଷେଇ ଘରେ ଆଖିରେ ଲୁହ ଗଡ଼ୁଛି। ତ ତେଣୁକରି ସେଇଥିପାଇଁ ଆଜିର ଏ ପ୍ରତିବାଦ, ରାଜରାସ୍ତାକୁ ଓହ୍ଲେଇଛନ୍ତି ଜନସାଧାରଣ। ଆଗାମୀ ଦିନରେ ଯଦି ଗ୍ୟାସ୍ର ଦରଦାମ ନ କମେ ବା ପେଟ୍ରୋଲ ଡିଜେଲର ଦରଦାମ ନ କମେ, ତାହେଲେ ଆଗାମୀ ଦିନରେ ଏଇଟା ଗୋଟେ ରଣହୁଙ୍କାରରେ ପରିଣତ ହେବ।
କାର୍ଯ୍ୟସୂଚୀ ଆଜି କ'ଣ ରହିଛି?
ଆମର ପାଖାପାଖି 30,000 ଲୋକ ଜନସାଧାରଣ ଆଜି ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିଛନ୍ତି, ଆମ ପ୍ରୋଟେଷ୍ଟରେ ଜଏନ୍ କରିଛନ୍ତି, ନିଜ ହକ୍ ପାଇଁ ନିଜେ ଲଢ଼େଇ କରିଛନ୍ତି। ସେଥିପାଇଁ ଆମର ବିଧାନସଭା ପାଖରେ ସେଠି ପ୍ରୋଟେଷ୍ଟ କରିବେ, ସେଠି ସେ ଜାଗା ଗୋଟେ ରଣହୁଙ୍କାର ପାଲଟିବ। ଆଜି ଯୁବ, ଛାତ୍ର, ମହିଳା ସମସ୍ତେ ଆଜି ଏକତ୍ରିତ ହେଇକି ଏଇ ଯୋଉ ଦରଦାମ ବୃଦ୍ଧି ବିରୁଦ୍ଧରେ ଲଢ଼େଇ କରିବେ।